Jagadamba Annex, near Manikeshwari Temple, Sonepur. Mobile number.
9439615267.
ଆହା ସମ୍ବଲପୁରୀ ଶାଢ଼ୀ।
ସମସ୍ତଙ୍କୁ ମୋର ଜୁହାର। ମୋର ନାଁ ମୋନାଲିସା ମିଶ୍ର। ମୁଇଁ ଜ୍ୟୋତିବିହାର ବୁର୍ଲାରୁ ଆସିଛେ। ଆଉ ସବୁଠୁ ଫାର୍ଷ୍ଟ ମୁଇଁ ସାର୍ଙ୍କୁ thank you କହିମି, ପାଣିପ୍ରିୟା ପ୍ରଡକ୍ସନ୍ ହାଉସ୍କେ thank you କହିମି କି ସମ୍ବଲପୁରୀ ଶାଢ଼ୀକେ ନେଇକିନା ଏଇ ଯେନ୍ ଆପଣ ପଦକ୍ଷେପଟା ନେଇଛନ୍, ବହୁତ ଉଲ୍ଲେଖନୀୟ ଆଉ ପ୍ରଶଂସନୀୟ ପଦକ୍ଷେପଟେ। ଆଉ ଆଜି ମୋତେ ଏନ୍ତା ଗୋଟେ ପ୍ଲାଟଫର୍ମରେ ଆସିକିନା ଗୋଟେ 30 ଇୟର୍ସ ପୁରୁଣା ଶାଢ଼ୀ, ତାରାବତୀ ଶାଢ଼ୀକେ ପ୍ରେଜେଣ୍ଟ କରବାର ମୌକା ମିଳିଛି, ସେଥିଲାଗି ମୁଇଁ ବହୁତ ବହୁତ ଖୁସି ଅଛେ। ଆଣ୍ଡ ମୁଇଁ କରେଣ୍ଟଲି ହାଉସ୍ ୱାଇଫ୍ ଅଛେ।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ।
Thank you.
40 ବର୍ଷ ତଲର ଶାଢ଼ୀ ଏଇଟା, 40 ବର୍ଷ ତଲର ଶାଢ଼ୀ କେନୁ ପାଇଲ?
ଆଜ୍ଞା। ଏଇଟା ବଡ଼ମାଙ୍କନୁ ଆଣିଥିଲି, ବଟ୍ ମୁଇଁ ତାଙ୍କରନୁ ବରୋ କରିଛେ ଶାଢ଼ୀ, because ମୁଇଁ ଭାବିଲି କି ଇ ପ୍ଲାଟଫର୍ମ ଲାଗି ଇତାନୁ ବେଷ୍ଟ ଆଉ କିଛି ନାହିଁ ହେଇପାରେ।
ମାନେ ଇ ପ୍ଲାଟଫର୍ମ ଲାଗି ଏଇଟା ଘିନିଛ ସ୍ପେଶାଲି?
ସାର୍, 40 ବର୍ଷ ପୁରୁଣା ଶାଢ଼ୀ ଥୋଡ଼େ ନା ନୂଆ ଶାଢ଼ୀ ନୁହେଁ, ସେ ପୁରୁଣା ଶାଢ଼ୀ।
ଓ, କେତେ ଟଙ୍କା ପଡ଼ିଲା?
ଆଜ୍ଞା।
କେତେ ଟଙ୍କା ପଡ଼ିଲା?
ଏଇଟା ମୋର ଶାଢ଼ୀ ନୁହେଁ ସେ ସାର୍।
ତମର ଶାଢ଼ୀ ନିଏ?
ନା, ବଡ଼ମା ଅନିତା ବଡ଼ମାଙ୍କନୁ ଆଣିଛେ ମୋର।
ଫେର୍ ନେଇକରି ଫିରେଇ ଦେବ ନାଇଁ କାଁ?
ଆଜ୍ଞା।
ଆଚ୍ଛା, ହଉ, ବଢ଼ିଆ, ଠିକ୍ ଅଛେ। ତମର ଏଇ ଜୋସ୍କେ ମାନବାକେ ପଡ଼ବା। ତ ଯେନ୍ ଜୋସ୍ରେ କହୁଛ, ମୁଇଁ ସେ ଜୋସ୍ରେ ବି ପଚରାଉଛେଁ। ଆମେ ଜାନିଛୁ କୁସା ପୁଗରୁ ଟସର ସୂତା ବାହାରସି, କୁସା ପୁଗରୁ ଟସର ସୂତା ବାହାରସି।
ଆଜ୍ଞା।
ଇ ପୋକର ଚାଷ ମୁଖ୍ୟତଃ ଯେନ୍ ଟସର ସୂତା ଆସି, ମାନେ ଆମେ ଯେନ୍ ସମ୍ବଲପୁରୀ ଶାଢ଼ୀ ବି ବୁନମା, ସୂତା ଦରକାର। ସୂତାଟା ଇନେ ତିଆରି ହଉ, ବାହାରୁ ଆସୁ, ବିଭିନ୍ନ ଜାଗାରୁ ଆଇସି, ତାପରେ ଯାଇ ତାହାକେ ବାନ୍ଧ କରିକିରି କଲର୍ କରିକିରି ବୁନବାରଟା ଅଲଗା। ତାପରେ ଇ ପୋକର ଚାଷ ମୁଖ୍ୟତଃ ଝାଡ଼ଖଣ୍ଡ, ଛତିଶଗଡ଼ ଆର୍ ଓଡ଼ିଶାର ବି କିଛି କିଛି ଅଞ୍ଚଳରେ ହେସି ଇ ଟସର ସୂତାର ଯେନ୍ ଚାଷଟା। ଇଥି ମଠା ଆଉ ପାଟ ଶାଢ଼ୀ ମାନ ତିଆରି ବି ହେସି ଇ ଟସର ସୂତାରେ।
ଆଜ୍ଞା।
ଇ ସୂତାନୁ ହେଉଥିବା ପାଟ ଶାଢ଼ୀର ନାଁ କାଣା?
ଟସର ଶାଢ଼ୀ।
ମୁଇଁ ପାଟ କଥା କହୁଛେଁ,
ଆଚ୍ଛା, ପାଟ।
ସେ ପାଟ ନାଁ କାଣା?
କୋସା ସିଲ୍କ ଶାଢ଼ୀ କହୁଛନ୍?
ନାଇଁ, କୁସାରୁ ତ ଟସର ସୂତା ହେସି।
ହଁ।
ଇ କୁସାଟା ଚାଷ ହେସି ଝାଡ଼ଖଣ୍ଡ, ଛତିଶଗଡ଼ ଆର୍ ଓଡ଼ିଶାର କିଛି କିଛି ଜିଲ୍ଲାରେ, କିଛି କିଛି ଜାଗାରେ।
ଆଜ୍ଞା।
ଇ ଟସର ସୂତାରେ ମଠା ଆଉ ପାଟ ବି ତିଆରି ହେସି। ମୁଇଁ ମଠା କଥା କି ନାଇଁ ଯିବା, କିନ୍ତୁ ଇ ଟସର ସୂତାରେ ଯେନ୍ ପାଟ ତିଆରି ହେସି, ସେ ପାଟ ନାଁ କାଣା? ଯାଉଛ ପାଖେ କନଫ୍ୟୁଜ ହେଇଯାଉଛ ଫେର।
ସାର୍, ସେଟାକେ ଟସର ଶାଢ଼ୀ ବୋଲିକିନା ତ ମାର୍କେଟରେ ବିକ୍ରି ହେସି, ମୁଇଁ ଯେନ୍ଟା ଦେଖିଛେ ପର୍ସନାଲି କହୁଛେ।
ଯଦି ଟସର ସୂତାରେ ପାଟ ତିଆରି ହେଲା, ତାକେ କାଣା ନାଁ ହେବା?
ହଁ, ଟସର ପାଟ।
ଆଉ ତ ତୁମେ ଟସର ଶାଢ଼ୀ କାହିଁ କହୁଛ ମତେ? ତ ବାରମ୍ବାର ମୁଇଁ ତ କହୁଛେଁ ସେନେ ମଠା ମୁଇଁ ନାଇଁ ତିଆରି କରବା, ମୁଇଁ ପାଟ ହିଁ ସେନୁ ତିଆରି କରୁଛନ୍ ବୋଲୁଛେଁ।
ସରି ସାର୍। ସରି ସାର୍।
ହଁ, ବୋଇଲେ ସେଟା ଟସର ପାଟ, ବୁଝିଲ?
ଆଜ୍ଞା। ଆଜ୍ଞା।
ଠିକ, ବହୁତ ବହୁତ ଧନ୍ୟବାଦ। ଆମେ ଦ୍ୱିତୀୟ ପ୍ରତିଯୋଗୀ ଯିବା।
ଆହା ସମ୍ବଲପୁରୀ ଶାଢ଼ୀ।
ମନପସନ୍ଦ VSS Smart Sambalpur. Mobile number 96580999990.
ଆହା ସମ୍ବଲପୁରୀ ଶାଢ଼ୀ।
ଇଣ୍ଟ୍ରୋଡକ୍ସନଟା ପହଲା ଦଉନ୍, ତାପରେ ଫେର ପଚରାମ।
ପହଲା ତ ସବୁ ଜଜେସ୍ ମାନଙ୍କୁ ଉଲଗି ହଉଛେ, ଜୟ ମା ସମଲେଇ। ଆଉ ମୋର୍ ନାଁ ପୁଷ୍ପାଞ୍ଜଳି ବାଗ, ମୁଇଁ କୁଲୁତକାନି ନୁ ଆସିଛେ, ସମ୍ବଲପୁର।
ପୁରୀ ଶ୍ରୀମନ୍ଦିର ଟିପିନ ନୀଳଚକ୍ର ଅଛେ। ପୁରୀ ଶ୍ରୀମନ୍ଦିରର ଟିପିରେ ନୀଳଚକ୍ର ଅଛେ।
ହଁ ମ୍ୟାମ୍।
ଇ ନୀଳଚକ୍ର ଚିତ୍ରଟା ସାରା ଦିହିଥି ବୁନା ହେଇଥିସି, ଆମର ଶାଢ଼ୀର ସାରା ଦିହିଥି ବୁନା ହେଇଥିସି। ଇ ଶାଢ଼ୀର ନାଁଟା କାଣା?
ସେ ସମ୍ବଲପୁରୀ ଯେନ୍ ଶାଢ଼ୀଟା ଅଛି କି ସେ ପାଟ ଥାଉ, ସେଥିରେ ପୁରା ବଡ଼ି ସାରା ପୁରୀର ଶ୍ରୀମନ୍ଦିରର ଉପରେ ଯେନ୍ ନୀଳଚକ୍ର ଅଛି, ସେ ଡିଜାଇନଟା ହିଁ, ସେ ଚକ୍ରଟା ହିଁ ଥିସି। ବୋଲେ ସେ ଶାଢ଼ୀର ନାଁ କାଣା?
କ୍ୱେଶ୍ଚନରେ ଆନ୍ସର ଅଛେ।
ସେ ଚକ୍ରଟା ହିଁ ଥିସି, ବୋଲେ ସେ ଶାଢ଼ୀର ନାଁ କାଣା?
ଚକ୍ର ଶାଢ଼ୀ।
କାଇଟା?
ଚକ୍ର ଶାଢ଼ୀ।
ଚକ୍ର ଶାଢ଼ୀ। ବୁଆ, ଏଇଟା ତ ଅତି ଢାପା ଆମକୁ ମାରି ଦଉଛ।
ଆମେ ଟିକେ ସହଜ କରିଦଉଛୁ, ଟିକେ କହି କୁହା ପାରବ ବୋଲିକିରି। ସେ କ୍ୱେଶ୍ଚନରେ ଆନ୍ସର ଅଛେ, ପାଖକେ ଯାଉଛ, ହିଣ୍ଟସ୍ ଦଉଛୁ ଟିକେ ବୋଲକ, ତମେ ଆଉ ଢାପା ମାରି ଦଉଛ। ଚକ୍ର ଶାଢ଼ୀ ମହା ମୁସ୍କିଲ, କେନ୍ଦ୍ର ମନ୍ଦିର ଶାଢ଼ୀ ନା ବୋଲଦେଲେ ନ ଫେର। ଆଚ୍ଛା, ଠିକ ଅଛି, ଆମେ କ୍ୱେଶ୍ଚନ କେ ଆମେ ପାସ୍ କରିଦେମା ତୃତୀୟ ପ୍ରତିଯୋଗୀ।
ତୃତୀୟ ପ୍ରତିଯୋଗିନୀକେ।
ଜୁହାର, ମୁଇଁ ଲିପ୍ସା ବେହେରା, ମୁଇଁ ସମ୍ବଲପୁରରୁ କହୁଛେଁ। ଜୟ ମା ସମଲେଇ।
ସମ୍ବଲପୁରନୁ କହୁଛନ୍?
ହଁ, ସମ୍ବଲପୁର ରେମେଟରୁ।
ଠିକ ଅଛି, ଏଇଟା ସମ୍ବଲପୁରରେ ରହୁଛନ୍ ବୋଲେ ଏଟା କହୁଛନ୍।
ହଁ, କହୁଛନ୍।
ଠିକ ଅଛି, ଏଇ ଯେନ୍ ଆପଣ ଆମେ କ୍ୱେଶ୍ଚନ ପଚରାଲେ,
ହଁ,
ଆଜ୍ଞା।
କ୍ୱେଶ୍ଚନଟା ବୁଝିପାରିଲେ ତ?
ହୁଁ।
ସେ ସମ୍ବଲପୁରୀ ଶାଢ଼ୀରେ ବଡି ସାରା ମାନେ ଆମର ଶ୍ରୀମନ୍ଦିରର ଉପରେ ଯେ ନୀଳଚକ୍ର ଅଛନ୍, ତାଙ୍କର ଡିଜାଇନଟା ସେତୁର ଚକ ଡିଜାଇନଟା ମାନେ ଅଛି, ସେ ଡିଜାଇନଟା ହିଁ ଅଛି ବଡି ସାରା।
ହଁ ଆଜ୍ଞା। ହଁ ଆଜ୍ଞା।
ବୋଲେ ସେ ଶାଢ଼ୀ ନାଁ କାଣା?
ଶ୍ରୀକ୍ଷେତ୍ର ଶାଢ଼ୀ।
ଶ୍ରୀକ୍ଷେତ୍ର ଶାଢ଼ୀ। ଆପଣ ତ ଆଉ ସ୍ମାର୍ଟ
ନାଇଁ ସାର୍, ସରି, ନୀଳଚକ୍ର ଶାଢ଼ୀ ସାର୍।
କରିଦେଲେ। ନୀଳଚକ୍ର ଶାଢ଼ୀ, ହଁ, ପାଖାପାଖି।
ରାଇଟ୍, ପାଖାପାଖି ଗଲେ, ବହୁତ ବଢ଼ିଆ, ପୁରା ପାଖାପାଖି ଯାଇଛନ୍। ଟିକେ ଖାଲି ମଝିର ଯେନ୍ ତାର ଅଂଶଟାକେ ମିସ୍ କରିଦେଇଛନ୍। ନୀଳଚକ୍ର ସମ୍ବଲପୁରୀ ଶାଢ଼ୀ।
ସମ୍ବଲପୁରୀ ଶାଢ଼ୀ, ସରି ସାର୍,
ହଁ, ରାଇଟ୍,
ଖାଲି ନୀଳଚକ୍ର
ନୀଳଚକ୍ର ସମ୍ବଲପୁରୀ
ବହୁତ ବଢ଼ିଆ।
ଶାଢ଼ୀ ବୋଲବେ ବୋଇଲେ ତ କେନ୍ କିଏ ପ୍ରିଣ୍ଟ
ଶାଢ଼ୀ।
ନୀଳଚକ୍ର ଶାଢ଼ୀ ତ କହି ନାଇଁ ପାରୁନା ଆମେ,
ବି କରିଦେବା।
ହଁ ଆଜ୍ଞା।
କଟନ ଆଏ କି ସମ୍ବଲପୁରୀ ଆଏ କି କାଣା, ବହୁତ ପ୍ରକାର ଥିସି।
ହଁ।
ବୋଲେ ସେଟାକେ ସବୁବେଲେ ସମ୍ବଲପୁରୀ କେ ମିକ୍ସ କରବେ ନ,
ହଁ, ସରି।
ଆମେ ଏଇ ଶୋଟା ହିଁ କରିଛୁ ହେଥିର୍ ଲାଗି ବୋଲିକିରି ଯେ
ହଁ।
ସେ ଜିନିଷକେ ଧ୍ୟାନ ଦେବେ ସବୁବେଲେ।
ସମ୍ବଲପୁରୀ ଶାଢ଼ୀ ପାଟ ଆଇବା। ବହୁତ ଲୋକ କନଫ୍ୟୁଜ ହେଇଯାଉଛନ୍, ଆରେ ସମ୍ବଲପୁରୀ ଶାଢ଼ୀ କହୁଛନ୍ ଆଜ୍ଞା ସାର୍, ଏଟା ପାଟ କଥା କହୁଛନ୍। ଆରେ ଭାଇ, ହେ ସୂତାରୁ ଯେନ୍ଟା ତିଆରି ହଉଛେ, ଆମେ ସମ୍ବଲପୁରୀ ଶାଢ଼ୀ ଭିତରେ ବି ତ ପାଟ ଯାଉଛେ କି ଆମେ ପୁରା ରିଆଲିଟି ଶୋ କରମୁ, ସମ୍ବଲପୁରୀ ଶାଢ଼ୀ ମୋର୍ ସମ୍ବଲପୁରୀ ପାଟ, ମୋର୍ ସମ୍ବଲପୁରୀ କଟନ ଶାଢ଼ୀ, ମୋର୍ ସମ୍ବଲପୁରୀ, ଏନ୍ତା କରମୁ କାଁ?
ହୁଁ।
ସମ୍ବଲପୁରୀ ଶାଢ଼ୀ ମାନେ ଏଇଟା ମଦର ହେ, ମା ହେ, ସମ୍ବଲପୁରୀ ଶାଢ଼ୀ ମା ହେ, ତାର ଭିତରେ ଅନ୍ୟଟା ମାନେ ସବୁ ଆସବା।
ପାଖାପାଖି ସମସ୍ତେ ଯାଉଛ ନା ହେଲେ।
ସେ ପାଟ ପିନ୍ଧିଲେ ବି ସମ୍ବଲପୁରୀ ଶାଢ଼ୀଟେ ବି ପିନ୍ଧିଛେ ବୋଲେ ଭୁଲ ନିଏ। ନାଇଁ ନାଇଁ, ସେ ସମ୍ବଲପୁରୀ ପାଟ ଯେ ପିନ୍ଧିଛେ ଏନ୍ତା ନାଇଁ ନ। ସମ୍ବଲପୁରୀ ଶାଢ଼ୀ ପରେ ଜନ୍ମ ତ ସମ୍ବଲପୁରୀ ଶାଢ଼ୀ ଆଏ, ପାଟ ଜନ୍ମ ନିଏ, ମୂଳଟା ତ ସମ୍ବଲପୁରୀ ଶାଢ଼ୀ ଆଏ।
ହଁ ଆଜ୍ଞା।
ତ ବହୁତ ବହୁତ ଧନ୍ୟବାଦ। ତ ସେ କ୍ୱେଶ୍ଚନ୍ ବି ଆମେ 2 ନମ୍ବର ଏଇଟା ପଚରିଥିଲା।
ହଁ, 2 ନମ୍ବରକୁ ପଚରା ହେଇଥିଲା, ସିଫ୍ଟ କରାହେଇଥିଲା,
ହଁ, ଏବେ ଆମେ ତୃତୀୟ ପ୍ରତିଯୋଗୀ ଗଲେ ଆଉ ଗୋଟେ କ୍ୱେଶ୍ଚନ୍।
ତ ପଚରାବି ଗୋଟେ କୋଶ୍ଚିନ୍। ଆଉ ଏଇଟା ଇ ଶାଢ଼ୀ ସମସ୍ତେ ପିନ୍ଧସ ହେଲା, ସମସ୍ତେ ପିନ୍ଧସନ୍। ତ ଏଇ ଡିଜାଇନର ଶାଢ଼ୀଟା ହେଲା ଅଶ୍ୱିନୀ ଡିଜାଇନ ଶାଢ଼ୀ କାହାକେ କହେସନ୍? ଅଶ୍ୱିନୀ ଡିଜାଇନ ଶାଢ଼ୀ କାହାକେ କହେସନ୍? ପ୍ରାୟ ପିନ୍ଧସନ୍ ଏଇ ଡିଜାଇନର ଶାଢ଼ୀ।
ଡିଜାଇନ୍ ଶାଢ଼ୀ।
ଏଇ ଡିଜାଇନର ଶାଢ଼ୀ ପ୍ରାୟ ପିନ୍ଧସନ୍, ଟିକେ ଭାବ, ବହୁତ ଲୋକ ପିନ୍ଧସନ୍।
ନାଇଁ ଜାନି ନାଇଁ, ଆମେ ପାସ୍ କରିଯିବା ଦ୍ୱିତୀୟ ପ୍ରତିଯୋଗୀ।
ଡିଜାଇନଟା ବତାନ।
ହଁ, ଅଶ୍ୱିନୀ ଶାଢ଼ୀର ଡିଜାଇନଟା କେନ୍ତା ଥିସି, ଆପଣ କେନ୍ଟା ଦେଖିଲେ ଏଇଟା ଅଶ୍ୱିନୀ ଶାଢ଼ୀ ବୋଲି ଜାନେ?
ସ୍କୋୟାର ସ୍କୋୟାର ହେଇଥିସି।
ହଁ, ସ୍କୋୟାର ସ୍କୋୟାର ଯେ ପତଉନ୍ ଠିକ୍ ସେ କହିବେ ବୋଲେ ତ ନା।
ଆଉ ମାନେ ୟେଲୋ, ରେଡ୍, ଗ୍ରୀନ୍ ଏନ୍ତା କଲର୍ ଥିବା, ସ୍କୋୟାର ସ୍କୋୟାର ହେଇଥିବା।
ହଁ, ଯାଉଛନ୍, ତାକେ ଟିକେ ଭଲ କରି ବୁଝାଉନ୍।
ଯାଉଛନ୍।
ମାନେ ଜାନୁଛନ୍, ଆପଣ ଦେଖିଛନ୍ ଶାଢ଼ୀଟା ତ ବୋଲେ ବୁଝୁଛନ୍, ସେଟା କହୁନ୍ ଟିକେ କେମିତି ଯଦି କହେମା ବୋଲେ କେନ୍ତା ହେବା? ନାଇଁ, ଠିକ୍ ଅଛି, ପାଖାପାଖି ଯାଇଛନ୍, ଆମେ ଭୁଲ ନାଇଁ କହିବା।
ଆଉ ନାଇଁ ଜାନି।
ପ୍ରଥମ ପ୍ରତିଯୋଗୀ।
ସାର୍, ଅଶ୍ୱିନୀ ଶାଢ଼ୀଟା ଯେନ୍ ଥିସି, ତାର ବେସ୍ କଲର୍ଟା ଜେନେରାଲି ବ୍ଲାକ୍, ହ୍ୱାଇଟ୍, ୟେଲୋ ଆଉ ରେଡ୍ କଲର୍ ଥିସି। ଆଉ ତାର ବଡି ସାରାରେ ବକ୍ସ ପ୍ୟାଟର୍ନରେ କୁଟି କୁଟି ମାନେ ହେଇଥିସି। ଜେନେରାଲି ନଅଟା କୁଟି ଟାଇପ୍ର ଥିସି। ଆଉ ସେଥିରେ ମନେକର ୟେଲୋ, ଗ୍ରୀନ୍, ରେଡ୍ ଏସବୁ କଲର୍ର ହେଇଥିସି, କମ୍ବିନେସନରେ ଶାଢ଼ୀଟା ହେଇଥିସି।
କମ୍ବିନେସନ ଥିସି।
ହଁ, ଆର୍ ସେ ବକ୍ସ ମାନ ଚାରକୁଟିଆ ମନେକରି ହେଇକରି, ହଁ, ବିଭିନ୍ନ କଲର ପାଖାପାଖି ସେଟା ପରଫେକ୍ଟ ପରଫେକ୍ଟ।
ଚାରକୁଟିଆ ବକ୍ସ, ହଁ, ଚାରକୁଟିଆ ବକ୍ସ ପ୍ୟାଟର୍ନରେ ନଅଟା ଶାଢ଼ୀଟା ହେଇଥିସି।
ହେଟା ହିଁ ମାନେ ଅଶ୍ୱିନୀ ଶାଢ଼ୀ କହେସନ୍ ଯେ ବିଭିନ୍ନ କୁଠି ଥିସି, ନଅଟା କେନ୍ଦ୍ରେ କୁଠି ଥିସି, କେନ୍ଦ୍ରେ ଏକ୍ସଟ୍ରା ବି ହଉଛି।
ହଁ,
ଆଜିକାଲି ଛୋଟ ଅଶ୍ୱିନୀ ବି ଆଇଲାନ, ବଡ଼ ଅଶ୍ୱିନୀ ବି ଆଇଲାନ, କିନ୍ତୁ ଦେଖବ ଯେ ଯଦି ସ୍କୋୟାର ହେଇଛେ ଆର୍ ବିଭିନ୍ନ କଲର୍ରେ ସେ ମାନେ କୁଠି ମାନ ହେଇଛେ ଆର୍ ବିଭିନ୍ନ ଚିତ୍ର ଥିସି ବୋଇଲେ ବି, ମାନେ କୁଠି ମାନ ଥିବା ବିଭିନ୍ନ କଲର୍ ଥିବା ବୋଇଲେ ତମେ ଜାନବ ଯେ ଏଇଟା ଅଶ୍ୱିନୀ ମାନେ ଇଏ ବୋଲିକିରି ଚାରଖୁଟିଆ ଘର ରହୁଥିବାର କଥା ହେଲା।
ଛୋଟ ଛୋଟ ଅଶ୍ୱିନୀ ବି ଆଜ୍ଞା। କଲର୍।
ଓକେ, ବହୁତ ବଢ଼ିଆ, ତିନିଟା କ୍ୱେଶ୍ଚନ୍ ବି ସରିଯାଇଛେ। ତ ଏବେ ଆମେ ଆମର ଟାଇଟିଲ୍ ସଙ୍ଗ ବାଜବା ମୋର୍ ସମ୍ବଲପୁରୀ ଶାଢ଼ୀ, ସେ ତାର ଉପରେ ଆପଣ ରେପ୍ କରିବେ।
ଆହା ସମ୍ବଲପୁରୀ ଶାଢ଼ୀ।
ତ ଆପଣମାନେ ଯଦି ଆପଣମାନଙ୍କ ନିଜର ଦୁକାନକେ ପ୍ରମୋସନ କରବାର ଲାଗି ଚାହୁଁଛନ୍, ତ ସ୍କ୍ରିନରେ ଚାଲୁଛେ ନମ୍ବରରେ ଆପଣମାନେ ଯୋଗାଯୋଗ କରୁନ୍।